ଏକ ମାଲିକ ଏଲନ ମସ୍କଙ୍କୁ ଗୁରୁ ଦାୟିତ୍ବ। ସେହିପରି ବିବେକ ରାମାସ୍ୱାମୀଙ୍କ ଉପରେ ଭରସା କରିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଶାସନରେ ସ୍ବଚ୍ଛତା ଆଣିବା ଲାଗି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରେ ମସ୍କ ଓ ରାମସ୍ୱାମୀଙ୍କୁ ନିଯୁକ୍ତି ଦେଇଛନ୍ତି ଟ୍ରମ୍ପ। ସରକାରୀ ସ୍ତରରେ ଅମଲାତାନ୍ତ୍ରିକ ନିୟନ୍ତ୍ରଣ, ଅତ୍ୟଧିକ ନିୟାମକ ବ୍ୟବସ୍ଥା ହ୍ରାସ, ଅଯଥା ବ୍ୟୟବରାଦ ରୋକିବା, ସଂଘୀୟ ସଂସ୍ଥାଗୁଡ଼ିକୁ ପୁନର୍ଗଠନ କରିବା ଲାଗି ଏହି ନିଯୁକ୍ତି ଦିଆଯାଇଛି। ସେପଟେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା ସିଆଇଏର ନିର୍ଦ୍ଦେଶକ ଭାବେ ନ୍ୟାସନାଲ ଇଣ୍ଟେଲିଜେନ୍ସର ପୂର୍ବତନ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫଙ୍କୁ ନିଯୁକ୍ତି ଦେଇଛନ୍ତି ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ କାଶ୍ୟପ କାଶ ପଟେଲ ଏହି ପଦବୀ ପାଇବେ ବୋଲି ଚର୍ଚ୍ଚା ଚାଲିଥିଲା। ତେବେ ଇଏ ହେଉଛି ନିର୍ବାଚନରେ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ସରକାରକୁ ଆସିବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। ଆମେରିକା ପ୍ରଶାସନରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଲନ ମସ୍କକୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି। ସେହିପରି ବିବେକ ରାମାସ୍ୱାମୀଙ୍କ ଉପରେ ଭରସା କରିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରଶାସନରେ ସ୍ବଚ୍ଛତା ଆଣିବା ପାଇଁ ଏହି ସବୁ ପଦକ୍ଷେପ ନେଉଛନ୍ତି ଟ୍ରମ୍ପ। ତେବେ ରାମାସ୍ୱାମୀଙ୍କୁ ନିଯୁକ୍ତି ଦେଇଛନ୍ତି ଟ୍ରମ୍ପ। ସରକାରୀ ସ୍ତରରେ ଅମଲାତାନ୍ତ୍ରିକ ନିୟନ୍ତ୍ରଣ, ଅତ୍ୟଧିକ ନିୟାମକ ବ୍ୟବସ୍ଥା ହ୍ରାସ, ଅଯଥା ବ୍ୟୟବରାଦ ରୋକିବା ତଥା ସଂଘୀୟ ସଂସ୍ଥାଗୁଡ଼ିକୁ ପୁନର୍ଗଠନ ଲାଗି ଏହି ନିଯୁକ୍ତି ଦିଆଯାଇଛି।